ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଖାତା ଦେଖାରେ ସାମାନ୍ୟ ବିଳମ୍ବ, 2ରୁ 3 ଦିନ ଭିତରେ ସାରିବେ ଖାତା ଦେଖା କାର୍ଯ୍ୟ। ଟଙ୍କା ପଇସା ନେଲା ପରେ ଘରୁ ତଡ଼ିଦେଲେ ସ୍ୱାମୀ, ଶାଶୁ, ଶ୍ୱଶୁର, କେହି ରଖିଲେନି ଅଭିଯୋଗ। 2 ବର୍ଷର ପୁଅକୁ ଧରି 5 ମାସ 12 ଦ୍ୱାର ଶୁଣ୍ଡିପିଣ୍ଡା ହେବା ପରେ ନ୍ୟାୟ ଆଶାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଧାଇଁ ଆସିଛନ୍ତି ଗଞ୍ଜାମର ରଶ୍ମିତା ମହାରଣା। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ଚୋରି ହୋଇଛି 2476 ମୋବାଇଲ, ଜବତ ହୋଇଛି ମାତ୍ର 100ଟି। ଆଜି ଚୋରି ମୋବାଇଲ ମାଲିକଙ୍କୁ ଫେରାଇଲେ ଡିସିପି। ସେପଟେ ଭୁବନେଶ୍ୱରରେ ତଦନ୍ତ ନ ହୋଇ ପଡ଼ି ରହିଛି 10,000ରୁ ଅଧିକ ମାମଲା। ବାକି ମାମଲାର ତଦନ୍ତ ସାରିବାକୁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ। ସ୍ଥାନାନ୍ତର ହେବ ୟୁନିଟ୍ 4 ମାଛ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାରେ 6 ଏକର ଜମି ଚିହ୍ନଟ। କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ଖର୍ଚ୍ଚ ହେବ ପ୍ରାୟ 60 କୋଟି। ଆମିଷ ବର୍ଜ୍ୟର ହେବ ପ୍ରକ୍ରିୟାକରଣ। ବିଏମ୍ସିର ୱେଷ୍ଟ ଟୁ ୱେଲ୍ଥ ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ। କାଠଯୋଡ଼ିରେ ପାଣି ନାହିଁ, ଦୁର୍ଗା ମୂର୍ତ୍ତି ବିସର୍ଜନକୁ ନେଇ ଅବ୍ୟବସ୍ଥା। ଦେବୀଗଡ଼ା ଅସ୍ଥାୟୀ ପୋଖରୀର ଦୂଷିତ ପାଣିକୁ ନେଇ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ। ଟ୍ୟାଙ୍କର ଯୋଗେ କୃତ୍ରିମ ପୋଖରୀରେ ପାଣି ଭରିବା ପରେ ସମ୍ଭବ ହେଲା ମୂର୍ତ୍ତି ବିସର୍ଜନ।